ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମହଲାକଣ୍ଟା ଗ୍ରାମରେ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର ମହଲାକଟା ଗ୍ରାମରେ ନବବର୍ଷ ପ୍ରଥମ ସନ୍ଧ୍ୟାରେ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଗ୍ରାମ ଦେବତା ବୁଢ଼ାରଜାଙ୍କ ପୂଜାର୍ଚ୍ଚନା ପରେ ଗ୍ରାମରେ ଭାଇଚାରା ବଢ଼ାଇବା ପାଇଁ ସମସ୍ତେ ସଂକଳ୍ପ ଗ୍ରହଣ କରିଥିଲେ। ଏହି ଅବସରରେ କୋଶଲି କବି ଅଲେଖ ଭୋଇ ଏବଂ ସାମାଜିକ କର୍ମୀ ଜେମ୍ସ ରଡ଼ମିଣାଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମର ଯୁବକ ଯୁବତୀମାନଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷିତ ହୋଇଥିଲା। କୁସନପୁରୀ ଗ୍ରାମରେ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବକ୍ଟି ଗ୍ରାମ ପଞ୍ଚାୟତର କୁସନପୁରୀ ପ୍ରଧାନଟିକରାଠାରେ ନବବର୍ଷ ପ୍ରଥମ ସନ୍ଧ୍ୟାରେ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ପ୍ରଦୀପ ଦେବତା ମୁଖ୍ୟ ଅତିଥି, ଭେଡ଼େନ ବ୍ଲକ ଆତ୍ମା କମିଟି ସଭାପତି ଅରବିନ୍ଦ ହୋତା ସମ୍ମାନିତ ଅତିଥି ଏବଂ ଅଧ୍ୟାପକ ନାରାୟଣ ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବେ ଜୟନ୍ତ କୁମାର, ଶିଳ୍ପୀ ଗୀତା ଏବଂ କାର୍ତ୍ତିକ ମେହେର ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ଗ୍ରାମର ଚିନ୍ମୟ ମହାପାତ୍ର, ଉତ୍କଳ ମହାପାତ୍ର ଏବଂ ଗ୍ରାମଦେବତୀ ଯୁବକ ସଂଘର ସଦସ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ। ନୃତ୍ୟ ପ୍ରତିଯୋଗିତାରେ ବ୍ଲକର ବିଭିନ୍ନ ଗ୍ରାମର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଧୁବେନପାଲିଠାରେ ଗାଁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଧୁବେନପାଲି ଗ୍ରାମର ଜୟପ୍ରକାଶ ଯୁବକ ସଂଘ ତରଫରୁ ସ୍ଥାନୀୟ ରୂପେଲି ମୁକ୍ତମଞ୍ଚଠାରେ ନବବର୍ଷ ପ୍ରଥମ ସନ୍ଧ୍ୟା ରବିବାର ରାତି 9ଟାରେ ଗାଁ ପ୍ରତିଭା ସମ୍ମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୁଧୀର ଦାସଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଉତ୍ପନ୍ନ ଭୋଇ ମୁଖ୍ୟ ଅତିଥି, କ୍ରୀଡ଼ାବିତ୍ ନାଟ୍ୟକାର ସଞ୍ଜୟ ନନ୍ଦ ସମ୍ମାନିତ ଅତିଥି ଏବଂ ଶିକ୍ଷୟିତ୍ରୀ ସୁଷମା ମଞ୍ଜରୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରେଷ୍ଠ ଛାତ୍ର ଭାବେ ଆଶୁତୋଷ ଦାସ, କୃତି ଶିଳ୍ପୀ ଅରୁଣ ପ୍ରଧାନ, ସ୍ୱେଚ୍ଛାସେବୀ ଅମର ଭୋଇ ଏବଂ ଦଶରଥ ସାହୁଙ୍କୁ ଗୌରୀ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି। ନିରାକାର ବେହେରା ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ତରଣୀ, କୃଷ୍ଣ, ହିମାଂଶୁ, ଭଗବାନ, ଗଣନାଥ, ଗରିବ, ଚଞ୍ଚଳ ଏବଂ ପ୍ରଭାନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ବସେକେଲା ଯାତ୍ରା ପଡ଼ିଆଠାରେ ନବବର୍ଷ ଅବସରରେ ବିଶ୍ୱଶାନ୍ତି ବୈଦିକ ଜ୍ଞାନଯଜ୍ଞ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବସେକେଲା ଯାତ୍ରା ପଡ଼ିଆଠାରେ ଗୁରୁପାଲି, ବସେକେଲା, କଣ୍ଟାପାଲି ଗ୍ରାମ ତଥା ଶୁଭେଚ୍ଛୁ ଶ୍ରଦ୍ଧାଳୁମାନଙ୍କୁ ନେଇ ନବବର୍ଷ ସ୍ୱାଗତ ଅବସରରେ ବିଶ୍ୱଶାନ୍ତି ବୈଦିକ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। ବ୍ରହ୍ମଚାରୀ ଗଣନାଥ ନୈଷ୍ଠିକ ଏବଂ ବ୍ରହ୍ମଚାରୀ କୈଳାସଙ୍କ ପୌରୋହିତ୍ୟରେ ହୋଇଥିବା ଏହି ଯଜ୍ଞରେ ଅନିରୁଦ୍ଧ ଭୁଏ ଏବଂ ବନ୍ତୀ ଭୁଏ ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ଏହି ଯଜ୍ଞରେ 6 ଯୋଡ଼ି କର୍ତ୍ତା କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ଚିଚିଣ୍ଡା ଗ୍ରାମର ମଣ୍ଟୁ ଷ୍ଟେସନାରୀ ଦୋକାନରୁ ଚୋରି, ନାବାଳକ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ମଝାମଝି ଜଗନ୍ନାଥ ମନ୍ଦିର ନିକଟରେ ଥିବା ମଣ୍ଟୁ ବାବୁଙ୍କ ଷ୍ଟେସନାରୀ ଦୋକାନରୁ ଚୋରି ହୋଇଛି। ଚିଚିଣ୍ଡା ଗ୍ରାମର ଜଣେ ନାବାଳକ ସ୍କାଇଲାଇଟ୍ ଭାଙ୍ଗି 14,700 ଟଙ୍କା, ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ଚୋରି କରି ନେଇଛି। ଏନେଇ ମଣ୍ଟୁଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଏକ ମାମଲା ଆଇପିସି ଧାରା 454, 380ରେ କେସ୍ ନମ୍ବର 402/2022 ରୁଜୁ ହୋଇଛି। ଭେଡ଼େନ ପୋଲିସ ଚୋରି କରିଥିବା ନାବାଳକକୁ ଗିରଫ କରି ଶନିବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଏସ୍ଆଇ ଧନେଶ୍ୱର ସାହୁ ଘଟଣାର ତଦନ୍ତ କରୁଛନ୍ତି।